ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଆଜି ହେଲାଣି ଶୁକ୍ରବାର। ଶୁକ୍ରବାର ଏବେ ବାଜିଗଲାଣି 9ଟା। ଝିଅର କ୍ଲାସ୍ ହେଲା 8:30ରେ। ତାକୁ ତାପରେ ରେଡ଼ି କରୁଥିଲି, ସରି, ଇଏ କରୁଥିଲି, କ'ଣ ଟାସ୍କ କରାଉଥିଲି। ଟାସ୍କ ପଠାଇ ସାରିଲି। ତାପରେ ଏବେ ଝିଅ ହାଇ କରୁଛି।
Good morning.
ତାପରେ ଟାସ୍କ ପଠାଇ ସାରିଲି, ତାପରେ ମୁଁ ଯାଇ କଥା ହେଉଛି। ଆଉ ଇଏ ଆଉ ଜସିଲ ସେପଟେ ବସିଛନ୍ତି, ତାର କ୍ଲାସ୍ ଚାଲିଛି ପୁଅର। ଆଉ ଇଏ ଭିଡ଼ିଓ ଅପଲୋଡ଼ କରୁଥିଲେ। ମୁଁ ଏଡ଼ିଟିଂ କରିଦିଏ, ସେ ଲାଷ୍ଟରେ ଦେଖନ୍ତି, ତାପରେ ଯାଇକି ଭିଡ଼ିଓ ଅପଲୋଡ଼ ହୁଏ। ନାଇଁ, ମୁଁ ଅପଲୋଡ଼ ତ କରିଦେଇଥାଏ, ପବ୍ଲିଶ କରନ୍ତି ତ ଏମିତି। ଆଉ ଏବେ ରୋଷେଇ ଚାଲିଛି। ରୋଷେଇ ଭାତ ବି ହେଇଗଲାଣି, ଆଉ ଡାଲି ହେଇଗଲାଣି, ଭଜା ହେଇଗଲାଣି, କଲରା ଚିପ୍ସ ହେଇଗଲାଣି, ଆଉ ଛତୁ ଟିକେ ଅଛି। ମୁଁ ଆଜି ଛତୁ ବେସରର ରେସିପି ଦେବି, ତ ଛତୁ ବେସରର ରେସିପି ଦେଖିନେବେ। ହଉ ତାହେଲେ ଚାଲନ୍ତୁ, ଛତୁ ବେସରର ରେସିପି ଦେଖିନେବେ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ, ଆଉ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ହଉ ତାହେଲେ ଚାଲନ୍ତୁ ଦେଖିବେ। ଦେଖନ୍ତୁ, ଏବେ ସକାଳୁ ସକାଳୁ ଏ ଡଷ୍ଟବିନ୍ ପକାଇବା ପାଇଁ ଯାଉଛନ୍ତି। ଆମ ସାମ୍ନାରେ ଡଷ୍ଟବିନ୍ ଗାଡ଼ି ଆସିକି ଲାଗିଯାଇଛି। ଦେଖନ୍ତୁ, ଗେଟ୍ ସାମ୍ନାରେ ଗୋଟେ ଶୁଖା କଚଡ଼ା, ଗୋଟେ ଓଦା କଚଡ଼ା, ଦୁଇଟା ଡଷ୍ଟବିନ୍। ମୁଁ ସବୁବେଳେ ଦୁଇଟା ଡଷ୍ଟବିନ୍ରେ ରଖେ, ତ ପକାଇ ଯାଇଛନ୍ତି। ଏଇଟା ଝିଅ ସୁଟିଂ କରିଥିଲା, ତ ମୁଁ କହିଲି ଟିକେ ଦେଖେଇଦେବା। ଆଉ ଆମ କଲୋନୀ ପୁରା ସଫାସୁତୁରା, ଘାସ ହେଇଯାଇଛି କିନ୍ତୁ ସଫାସୁତୁରା, ସେଥିପାଇଁ ଦେଖେଇଦେଲି। ସମସ୍ତଙ୍କର ପ୍ରାୟ ଦୁଇ ଦୁଇଟା ଡଷ୍ଟବିନ୍। ଆଉ ଏଠି ଭଜା ବସିଛି, ଭଜା ପ୍ରାୟ ହେଇଗଲାଣି, ଭଜା ହେଇଗଲାଣି ପ୍ରାୟ। ତ ଭଜାକୁ ଏବେ ଓହ୍ଲେଇଦେବା। ଆଉ ଭାତ ବି ହେଇଗଲାଣି, କଲରା ଚିପ୍ସ ଏଇଠି ଡାଲି ହେଇଯାଇଛି ଏମିତି। ଆଉ ଚକୁଳିର ବେଟର୍ କାଲି ଅଛି, ତ ଚକୁଳିର ବେଟର୍ ମୁଁ ଝିଅ ପାଇଁ ଆଉ କରିଦେବି। ଜସିଲ ପାଇଁ କରିସାରିଛି, ସେ ଖାଇସାରିଛି, ଝିଅ ପାଇଁ କରିବି। ହଉ ତାହେଲେ ଚାଲନ୍ତୁ। ଆଉ ଭଜା ବି ଡିଲିସିୟସ୍। ଏଇଟା ଛୋଟ କାଙ୍କଡ଼, ଦେଶୀ କାଙ୍କଡ଼ର ଭଜା କରିଛି, ପ୍ଲେନ୍ ଭଜା କରିଛି, ସେଇଥିପାଇଁ ଆଉ ଦେଖେଇନି ମୁଁ। ଆଉ ଦିନେ କେଉଁଦିନ ଆଣିଲେ ମୋର ଏଇ ପ୍ଲେନ୍ ଭଜାଟା ହିଁ ଦେଖେଇଦେବି। ହଉ ତାହେଲେ ଚାଲନ୍ତୁ, ଆଜି ଯେଉଁ ଛତୁ ବେସର ଯେଉଁ କରିବି, ତାର ରେସିପିରେ ମୁଁ କ'ଣ କ'ଣ ନେଇଛି, ଚାଲନ୍ତୁ ଦେଖିଦେବା। ତ ଏବେ ଆମେ କରିବା ଛତୁ ବେସର। ତ ଯେଉଁ ଏଇଟା ହେଲା ଯେଉଁ ଜଙ୍ଗଲ ଛତୁ। ଜଙ୍ଗଲ ଛତୁ ଆପଣ ଏଇ ଯେଉଁ ବଟମ୍ ଛତୁ କଲେ ବି ହେବ, କିଣା ଛତୁ। ତ ଏଇଟାକୁ ମୁଁ ନେଇଛି ଆଉ ପୁରା ଧୋଇକି ଭଲକି ନେଇଯାଇଛି। ଆଉ ଏଇଟା ନେଇଛି ପିଆଜ, ଧନିଆ ପତ୍ର, ଆମ୍ବୁଲ। ଆମ୍ବୁଲ ଦେବା ଆମେ କରିବା। ଆଉ ଏଇଠି ନେଇଛି ସୋରିଷ ରସୁଣର ପେଷ୍ଟ ନେଇଛି। ଆଉ ଏଠି ନେଇଛି ଜିରା, ଜିରା ଆଉ ପିଆଜ, ରସୁଣ, ଅଦାର ପେଷ୍ଟ। ଆଉ ଏଠି ନେଇଛି ଇଏ ହଳଦୀ ଗୁଣ୍ଡ, ଏଇଟା ଲଙ୍କା ଗୁଣ୍ଡ, ଲୁଣ, ମିଟ୍ ମସଲା ଗୁଣ୍ଡ ଏମିତି ନେଇଛି। ଆଉ ଏଇଟା ନେଇଛି ତେଲ କିଛି, ଆଉ କିଛି ପାଣି ଏମିତି ନେଇଛି। କଡ଼େଇରେ କିଛି ତେଲ ନେଇଛି। ଆମେ ଭାଜିଦେବା ଛତୁକୁ, ଫ୍ରାଏ କରିଦେବା। ହଉ ତାହେଲେ ଚାଲନ୍ତୁ ଛତୁ ବେସର କରିବା ପାଇଁ। ଦେଖନ୍ତୁ, ଛତୁକୁ ମୁଁ ଟିକେ ଫ୍ରାଏ କରିଦେଉଛି ପୁରା ଚିପୁଡ଼ିକି। ଦେଖନ୍ତୁ, ଛତୁକୁ ଟିକେ ପୁରା ଚିପୁଡ଼ିକି ତାକୁ ଫ୍ରାଏ କରିଦେବେ। ହେଲେ ବି ବହୁତ ଗୁଡ଼ିଏ ପାଣି ବାହାରିଲା, ମୁଁ ତାକୁ ପୁରା ମାରିଦେଲି ଆଉ ରେଡ଼୍ ରେଡ଼୍ ଟାଇପ୍ର ଟିକେ ଭାଜିଦେଲି। ପୁରା ରେଡ଼୍ କରିନି, କିନ୍ତୁ ରେଡ଼୍ ରେଡ଼୍ ଟିକେ ହେଇଯାଇଥିଲା। ତ ଏମିତି ରେଡ଼୍ ରେଡ଼୍ କରିକି ଭାଜିଦେବେ ଟିକେ, ତାର ଯେଉଁ ଛତୁ ବାସ୍ନାଟା ପଳେଇବ। ତ ଏମିତି ଭାଜିଦେଲି। ଭାଜି ଦେଇକି ତାପରେ ଆମେ ଦେଖନ୍ତୁ, ରେଡ଼୍ ରେଡ଼୍ ଦେଖାଯାଉଥିବ, ତ ଆମେ ତାକୁ ଗୋଟେ ପ୍ଲେଟ୍ରେ ଏବେ କାଢ଼ିଦେବା। ଦେଖନ୍ତୁ, ଏବେ ଗୋଟେ ପ୍ଲେଟ୍ ମୁଁ କାଢ଼ିଦେଲି ଛତୁକୁ। ଦେଖନ୍ତୁ, ଛତୁକୁ ସବୁ କାଢ଼ିଦେବା ଗୋଟେ ପ୍ଲେଟ୍ରେ। ଆଉ ଛତୁକୁ ଟିକେ ଭାଜିଦେଲେ ଆକ୍ଚୁଆଲି ଭଲ, ତାର ତରକାରୀ କଲାବେଳେ ଯେଉଁ ମସଲାଟା ଭଲ ଲାଗେ, ନହେଲେ ସେ ପାଣି ପଚ ପଚ ହେଇକି ଭଲ ଲାଗେନି। ତ ସେଥିପାଇଁ ମୁଁ ଭାଜିଦେଲି। ଆଉ କଡ଼େଇକୁ ଟିକେ ଏବେ ଧୋଇଦେବି। ଦେଖନ୍ତୁ, ଧୋଇଦେଲି କଡ଼େଇକୁ। ତାପରେ ଏବେ ତେଲ ଦେଇଦେବା ଆମେ, ଯେତିକି ଲାଗିବ ତେଲ। ତ ଦେଖନ୍ତୁ, 3 ଚାମଚ ଭଳିଆ ଟିକେ ତେଲ ଦେଲି, ଅଧିକା ଟିକେ ତେଲ ଦେବି। ତ ସେଇଥିରେ ଆମେ ପିଆଜ ପକାଇଦେବା, ଭାଜିବା। ଦେଖନ୍ତୁ, ପିଆଜ ଭାଜିଦେବି, ପିଆଜ ଭାଜିଦେବା। ତାପରେ ପିଆଜ ଟିକେ ଭାଜି ହେଇଗଲେ ଆମେ ଲଙ୍କାଗୁଣ୍ଡ 1/4 ଦେବା, ଚାରି ଭାଗର ଭାଗେ ଦେବା ଆମେ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଦେଇକି ଚଲେଇଦେବା। ତାପରେ ଆମେ ଦେଖନ୍ତୁ, ସେଇଥିରେ ମୁଁ ଆମର ଯେଉଁ ମସଲା ପେଷ୍ଟ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେ ଗ୍ରାଇଣ୍ଡିଙ୍ଗ ପେଷ୍ଟରୁ ଗୋଟେ ଚାମଚ ଦେଲି, ଜିରା, ଅଦା, ରସୁଣ, ପିଆଜ ପେଷ୍ଟଟା। ତାପରେ ମୁଁ ଲୁଣ ଦେଇଦେଲି।
ଲୁଣ ଦେଇକି ଟିକେ ଭାଜିଦେବା। ଭାଜିଦେଲା ପରେ ହଳଦୀ ଗୁଣ୍ଡ ବି ସେମିତି ଦେଇଦେଲି, ଦେଖିକି ମାନେ ଯେତିକି ଲାଗିବ। ଆଉ ଏଭରେଷ୍ଟ ମିଟ୍ ମସଲା ଟିକେ ଦେଇଦେଲି। ଏଭରେଷ୍ଟ ମିଟ୍ ମସଲା ବି ସେମିତି 1/4 ଦେବେ, ଚାରି ଭାଗର ଭାଗେ ଗୋଟେ ଚାମଚର, ବେଶୀ ଦେଇନି। ତ ଏମିତି ଚଲେଇଦେଲି। ଦେଖନ୍ତୁ, ମୋର ମସଲା ବି ଭାଜି ହେଇଗଲାଣି, ବେଶୀ ସମୟ ଲାଗିବନି। ତ ମୁଁ ଏବେ ସୋରିଷ ବଟା ଦେଖନ୍ତୁ 2 ଚାମଚ ପୁରା ଦେଇଦେଲି। ସୋରିଷ ବଟା, ସୋରିଷ ରସୁଣ ପେଷ୍ଟଟା ଯେଉଁଟା, ତ ଦେଇଦେଲି। ଦେଇ ଦେଇକି ଏବେ ସାଙ୍ଗେ ସାଙ୍ଗେ ଆମେ ଛତୁକୁ ପକାଇଦେବା। ବେଶୀ ସମୟ ଭାଜିବେନି, ନହେଲେ ସୋରିଷଟା ପୋଡ଼ା ପୋଡ଼ା ଲାଗେ। ତ ତାପରେ ଆମ୍ବୁଲକୁ ବି ଦେଇଦେବି। ଏକାବେଳେ କଷିଦେବି ଟିକେ ସବୁ ଛତୁକୁ ଆଉ ଆମ୍ବୁଲକୁ ଟିକେ କଷିଦେବା। କଷି ଦେଇକି ଯାହାର କଞ୍ଚା ଲଙ୍କା ପକାଇବାର ଥିବ ପକାଇଦେବେ, ମୁଁ କଞ୍ଚା ଲଙ୍କା ପକାଉନି। ତ ପାଣି ଦେଖନ୍ତୁ, ମୁଁ ଗୋଟେ ଗିନା ଭଳିଆ ପାଣି ଦେଲି, ମାନେ ଛୋଟ ବେଲାଟାରେ ଅଧା ବେଲା ପାଣି ଦେଲି। ତାପରେ ତାକୁ ଢାଙ୍କି ଦେବା। ଦେଖନ୍ତୁ, ଏବେ ଫୁଟିଗଲା ତରକାରୀ। ତ ଦେଖନ୍ତୁ, ଏବେ ହେଇଗଲାଣି ତରକାରୀ। ଆଉ ଆମେ ସେଥିରେ ଧନିଆ ପତ୍ର ଖାଲି ଆଡ଼୍ କରିଦେବା, ସରିଲା। ଯାହାର ଧନିଆ ପତ୍ର ଥିବ ଦେବେ, ନହେଲେ ନାହିଁ। ତ ଦେଖନ୍ତୁ, ରେଡ଼ି ହେଇଗଲା ମୋର ଛତୁ ତରକାରୀ, ଛତୁ
ରେଡ଼ି ହେଇଗଲା ମୋର ଛତୁ ବେସର। ଆଉ କେମିତି ହେଇଛି କହିବେ। ଆଉ ଟେଷ୍ଟ ତ ଭଲ ଲାଗେ, ଯେହେତୁ ଆମ୍ବୁଲ ପଡ଼ିଥାଏ, ଟିକେ ଖଟା ଖଟା ଲାଗେ, ଭଲ ଲାଗେ। ତ ଛତୁ ବେସର କଲେ ଆଉ ଏଇଟା ଆମର ଯେଉଁ ବଟମ୍ ଛତୁରେ ବି ହେବ। ଏଇଟା ମୁଁ ଦେଶୀ ଛତୁରେ କରିଛି, ବଟମ୍ ଛତୁରେ ବି ଦିନେ କରିବା। ଦେଖନ୍ତୁ, ଏ ଦେ ଦେଖନ୍ତୁ କେତେ ଧୂଆଁ ବାହାରୁଛି। ହଁ, ଏଇଟା ରେଡ଼ି ହେଇଗଲା। କେମିତି ଲାଗୁଛି ଛତୁ ବେସର?
ବଢ଼ିଆ ଫ୍ଲେଭର ଆସୁଛି, ତ ଟିକେ ଆମ୍ବଳା ଆମ୍ବଳା ଲାଗୁଛି।
ଆମ୍ବୁଲ ପକେଇଛି। ୟାଙ୍କର ବି ଏଇଟା ବହୁତ ପସନ୍ଦ ହେଲା, ସେଦିନ ବି ଯେଉଁ କରିଥିଲି, ତ ଆଜି ବି କହିଲେ। ଆଉ ଦେଖନ୍ତୁ, ଏଇଟା ଟିଫିନ୍ ୟାଙ୍କର ଭରି ଦେଇଛି, ଆଉ ତାଙ୍କୁ ଖାଇବାକୁ ଦେଇଦେଇଛି। ପିଲାମାନେ ଇଆଡ଼େ ବସିଛନ୍, ଆଉ କପଡ଼ା ମେସିନ୍ରେ ପଡ଼ିଛି। ମୋର ଚା ବସିଛି, ଚା ବସିଛି, ପରଟା ଗୋଟେ ହେଇଯାଇଛି। ମୁଁ ଖାଇଦିଏ ତାହେଲେ, ତାପରେ ପାଣି ଦେଇଦେବା। ଚାଲନ୍ତୁ, ଗଛରେ ପାଣି ଦେଇଦେବା। ଇଆଡ଼େ ଦେଖ, ଇଆଡ଼େ ଦେଖ।
ପୁଦିନା।
ଗଛ, ମନି ପ୍ଲାଣ୍ଟ। ଏଇଟା ଗୋଟେ ଲିଟିଲ୍ ଟଗର, ମରିଯାଉଛି କ'ଣ କେଜାଣି। ପୋଇ ଗଛ, ସୋ ଗଛ, ଏପଟେ ଗୋଟେ ସୋ ଗଛ।
ଏଇଟା।
ସେଇଟା ଦିଆହେଇଛି। ଆଉ ଏପଟେ ଷ୍ଟାର୍ଟ କରିଛୁ।
ଷ୍ଟାର୍ଟ କରିଛି, ଷ୍ଟାର୍ଟ କରିଛି।
ଏଇଟା ଦେଇଦେବା ଟିକେ।
ବାସ୍ ବାସ୍ ବାସ୍।
ଟିକେ ଦେଇଦେବା।
सोने के कट्टी लेना। ଚାଲନ୍।
ପୁଣି କେତେ ଖରା ହେଲାଣି ଦେଖୁନ୍, ବହୁତ ଜୋରେ ଖରା ହେଉଛି। ପାଣି ଦିଆ ସରିଗଲା। ସେପଟେ ୱାସିଂ ମେସିନ୍ରେ କପଡ଼ା ପଡ଼ିଛି, ତ ତାକୁ ଏବେ ଡ୍ରେନ୍ କରିଦେବି। ଡ୍ରେନ୍ କରିଦେଲି। ବର୍ଷା ଉଠେଇଲାଣି, ଆମେ କପଡ଼ା ଆଣି ପକେଇବା ଏବେ। ଏବେ 4ଟା, 4:30 ହେଇଗଲାଣି ସନ୍ଧ୍ୟାବେଳର। ଚାଲନ୍ତୁ, କପଡ଼ା ଆଣି ପକେଇବା। ପାଗ ଦେଖୁନ୍, କପଡ଼ା ବି ଶୁଖିଯାଇଛି। ହେଲେ ଗଛରେ ଟିକେ ପାଣି ଦେଇଦେବା। ଗଛ ଝାଉଁଳି ଯାଇଛି, ତ ଗଛ ଟିକେ ପାଣି ଦେଇଦେବା। ତ ଗଛରେ ପାଣି ଦେଇଦେଲି। ଆଉ ଏବେ ପବନ ହେଉଛି, କାହିଁ ବର୍ଷାର ଅବଶ୍ୟ ଇଏ ନାହିଁ, ପବନ ହେଉଛି, ଟିକେ ଟିକେ ଘିଡ଼ ଘିଡ଼ ହେଉଛି। ତ ହେଲେ ବି କପଡ଼ା ନେଇଯିବା ଘରକୁ। ଆଉ ଘରେ ଝିଅର ବି କ୍ଲାସ୍ ଅଛି, ସେ କ୍ଲାସ୍ କରିବ ଏବେ, ତାର କ୍ଲାସ୍ ହେବ। ତ ଏମିତି ଦେଖନ୍ତୁ, ପବନ କେତେ ହେଉଛି, ପବନ ହେଉଛି, ଭଲ ଲାଗୁଛି ପୁରାଟା। ପବନ ହେଉଛି ଯେ ଭଲ ଲାଗୁଛି। ତ ମୁଁ କପଡ଼ା ଗୁଡ଼ା ତୋଳି ଦିଏ। କପଡ଼ା ସବୁ ତୋଳିଦେଲି। ଏଇଟା ବେଗ୍ଟା, ସେ ଯେଉଁ ଗହମ ଅଟା ଥିଲା, ସେ ବ୍ୟାଗ୍ ଧୋଇଥିଲି, ଶୁଖେଇ ଦେଇଥିଲି, ତ ସେଇଟା ବି ନେଇଯିବା। ଆଉ କପଡ଼ା ଏତିକି ହେଲା, ତାକୁ ଏବେ ଭାଙ୍ଗିକି ରଖିଦେବା। ଆଉ ଝିଅର ଏବେ କ୍ଲାସ୍ ଅଛି, ତ ତାକୁ କ୍ଲାସ୍ କରିବା ପାଇଁ କହିବା। ହଉ, ତାହେଲେ ମୁଁ ମିଶୁଛି କିଛି ସମୟ ପରେ। ଝିଅକୁ ମୁଣ୍ଡ କୁଣ୍ଡେଇ ଦେବା ଆମର। ଆଉ ବର୍ଷା କେତେ ଜୋରରେ ଆସୁଛି, ହେଲେ ବର୍ଷା ହେବ କି ନାହିଁ କେଜାଣି। କାଲି ତ ସେମିତି ଉଠେଇଥିଲା, ରିମ୍ ରିମ୍ ହେଲା, ବେଶୀ ହେଇନି। ଆଜି ବି ସେମିତି ଉଠେଇଛି ବର୍ଷା, ହେଲେ କେତେ ହେଉଛି କେଜାଣି। ଆଉ ଏବେ ମାମାକୁ ଆମ ଚୁଟି ବାନ୍ଧିଦେବା। ମାମା କହିଲା ଚୁଟି ବାନ୍ଧିଦେବାକୁ ନା ମାମା? ଝିଅକୁ ମେକଅପ୍ କରିଦିଆ ହେଲା, ଦେଖନ୍ତୁ, ତାର ଚୁଟି ବି ବାନ୍ଧିଆ ହେଲା। ମାମା, ଚୁଟି ଦେଖିଦିଅ। ପଛ କର, ପଛ କର। ଏବେ ଚୁଟି ବି ବାନ୍ଧିଆ ହେଲା, ତ ମେକଅପ୍ ହେଇଗଲା। ଆଉ ଆମେ ଏଇଠି ବସିଛୁ, ହେଲେ ପବନ କେତେ ଜୋରରେ ହେଉଛି, କିନ୍ତୁ ବର୍ଷାର କାହିଁ ନାଁ ଗନ୍ଧ ନାହିଁ। ହଉ ହଉ, ତାହେଲେ ଆଉ ଏବେ କ'ଣ କରିବି? ଯାଏ ସିମେଇ କ୍ଷୀରି ଟିକେ କରିଦେବି, ଖାଇଦେବ। ଯାଏ ସିମେଇ କ୍ଷୀରି ଟିକେ କରିଦିଏ ସେମାନଙ୍କ ପାଇଁ, ସେମାନେ ଖାଇଦିଅନ୍ତୁ। ଆଉ ଇଏ କହୁଥିଲେ ଆଜି ଡେରି ହେବ ତାଙ୍କର ଆସୁ ଆସୁ, ଡେରି ହେଇଯାଇପାରେ ବୋଧେ। ମୁଁ କରେ ସିମେଇ କ୍ଷୀରି ବନେଇଦେବା। ତ ମୁଁ ଏଇଠି କ୍ଷୀର ନେଇଯାଇଛି, ଦେଖନ୍ତୁ, କ୍ଷୀର ନେଇଯାଇଛି, କ୍ଷୀର ବସେଇ ଦେଇଛି। ଆଉ ଏଇଠି ମୁଁ ଯେଉଁ ଛଣା ସିମେଇଟା ଆଣିଥିଲି, ଛଣା ସିମେଇଟା ତାକୁ ପକେଇଦେବା। ଦେଖନ୍ତୁ, ଛଣା ସିମେଇ ପକେଇଦେବା, ତାପରେ ତାକୁ ଟିକେ ଘାଣ୍ଟି ଦେବା ଆମେ। ଦେଖନ୍ତୁ, ଆଉ ମୁଁ ଚିନି ଦେଇନଥିଲି ଏଥିରେ, ତ ଚିନି ଦେଇଦେବା। 2 ଚାମଚ ଚିନି ଦେଇଦେଲି। ତ ଏବେ ତାକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ମୋର ସିମେଇ ରେଡ଼ି ହେଇଗଲା। ଏ ଛଣା ସିମେଇଟା ସେଥିପାଇଁ ମୋତେ ବହୁତ ସହଜ, ଏଇଟା ଫଟାଫଟ ହେଇଯାଏ ଆଉ ପିଲାମାନଙ୍କୁ ବି ଦେଇ ହୁଏ। ପିଲାମାନଙ୍କର ବି ସେମିତି ଅସୁବିଧା ନଥାଏ ଖାଇବା ପାଇଁ। ବହୁତ ପତଳା ସିମେଇଟା ଆଉ ଛଣା ସିମେଇଟା ବି ଭଲ। ତ ମୁଁ ଯେତେବେଳେ ଯାଇ ପ୍ରାୟ ସମୟ ଆଣି ପକାଏ ଗୋଟେ ଗୋଟେ। ଆଉ ଆର ସିମେଇ ବି ଗୋଟେ ପକେଟ୍ ଅଛି, ସେଇଟା ଆଉ ୟୁଜ୍ କରିନି। ଯେହେତୁ ଏଇଟା ଆଣି ପକାଇଥିଲି, ତ ଆଉ ସେଇଟା ମୁଁ ୟୁଜ୍ କରେନି। କରିବା ସେଟା କେତେବେଳେ ୟୁଜ୍ କରିଦେବା, ସରିଯିବ। ହଉ, ସିମେଇ ଖାଉଛୁ। ମାମା, ଦେଖିଦିଅ ତମ ସିମେଇ ଗରମ ଅଛି। ଆମେ କେଉଁଠି ଖାଉଛୁ?
ବାଲକୋନି।
ଜସିଲ ବି ଏଇଠି ଖାଉଛି ଆଉ ମୋର ଏଇଟା। ତ ଆମେ ବାଲକୋନିରେ ବସିକି ସିମେଇ ଖାଉଛୁ, ସିମେଇ କ୍ଷୀରି। ଆଉ ଏ ପତଳାଟା ଭଲ ଲାଗେ ନା ରେ ପୁଅ? ଝିଅ କହୁଛି ଏଇଟା ଭଲ ଲାଗିବନି, କିନ୍ତୁ ଖାଇଛି, ଖାଏ ଯେ କାହିଁ ଆଜି କହୁଛି କେଜାଣି, ନିଦରେ ଥିଲା ସେଥିପାଇଁ। ତ ଖାଇଦେଉଛୁ ସିମେଇ କ୍ଷୀରି। ଆମେ ଖାଇସାରୁ, ତାପରେ ମୁଁ ମିଶୁଛି। ଆଉ କାହିଁ ବର୍ଷାର କିଛି ନାଁ ଗନ୍ଧ ନାହିଁ, ଖାଲି ମିଛଟାରେ ମୁଁ ଯାହା ଡରୁଥିଲି। ବର୍ଷା ଫର୍ଷା କିଛି ହେଉନି। ଆଉ ବାପା ଆଜି ଡେରିରେ ଆସିବେ ମାମା।
କେତେ ବଜେ?
କେଜାଣି, ମୋତେ ପତା ନାହିଁ।
ତାହେଲେ କେମିତି କହିଲେ?
କହିଲେ ବାପା ଡେରି ହେଇଯିବ। ତ ଏମିତି 8 ବାଜିଲାଣି, ଏଇନା ଆସୁଛ? 8 ବାଜିଲାଣି ଏଇନା।
ଦିନ ଦିନ ବେଶୀ ବା।
ହଁ, ଭିଜି ଥିଲା। ଆଜି 8 ବାଜିଲାଣି, ଏବେ ଯାଇକି ଆସୁଛନ୍। ଆଉ ଅଣ୍ଡା ଆଣବ କହିଲା ବେଳେ ତାଙ୍କର ମନେ ନଥିଲା ବୋଧେ, ଏଇଠୁ ଆଣିଛ ନାଇଁ କି?
ଏମିତି ଆଣିଲେ ଫାଟିଯିବ ନା।
ଓହୋ, ମୋତେ ଟ୍ରେ କହୁଥିଲେ, ମୁଁ ମନା କଲି। ହାଫ୍ ଟ୍ରେ ନେଇକିରି ଆସନ୍, ମୁଁ ମନା କଲି, କାହିଁକିନା ଟ୍ରେ ଆଣିଲେ ସେଟା ରହି ରହିକା ଇଏ ହେଉଛି, ମୋତେ ଇଚ୍ଛା ନାହିଁ। ଆରେ ଯେତିକି ଦରକାର ହେଲା ସେତିକି ଆଣି ପକେଇଲେ ଗଲା। ତ ସେଥିପାଇଁ ମୁଁ କହିଲି ନାଇଁ, ଏଇଠୁ ଆଣି ପକେଇବା। ଆଉ ମିକ୍ସଚର୍ ଆଣିବ ନାଇଁ? ମିକ୍ସଚର୍ ଆଣିଛନ୍।
ଆଉ କିଛି ନାହିଁ।
ଏମିତି
ପଞ୍ଜାବୀ।
ରାସନ ଦୋକାନ ଟିକେ ଯିବା କଥା, ହେଲେ ସେ ତ ଆସିଲେ 8ଟାରେ, ଆଉ ଦୋକାନ ତ ଏବେ ବନ୍ଦ ହେଇଯିବ, ଆଉ ଗଲେ କ'ଣ କରିବା? ହେଲେ ଏବେ ଯିବାର ନାହିଁ। ତ ତମେ ଧୋଇ ହୁଅ।
ଦୋକାନ କୁଆଡ଼େ ବନ୍ଦ ହେଇଥିବ? ଆଉ ଅଛି ନା ଆପଣଙ୍କର?
8:30ରେ ବନ୍ଦ ହେଉଛି, ମାନେ ଯେତେବେଳେ ବନ୍ଦ କଲେ ଚଳୁଛି ଏଥର।
8ଟାରେ ଅଧଘଣ୍ଟା ଅଛି ନି? କେତେ କେତେ ବଜେ
ହଁ ମ, 8 ବାଜିବାକୁ 20 ମିନିଟ୍ ଅଛି।
ଯିବ?
ନାଇଁ ନାଇଁ, ମୁଁ ଯାଇପାରିବିନି ଆଉ। ତ ଏମିତି କାଲି ଯିବା, କାଲି ତ ଛୁଟି ଅଛି। ଛୁଟି ଅଛି। ଆଉ ଏମାନେ ପଢ଼ୁଥିଲେ, ବାପା ଆସଙ୍କା ଉଠିକି ପଳେଇ ଆସିଲେ। ତ ଏମିତି ଆଉ ମୁଁ ଧୂପ ଫୂପ ଦେଇକି ବସିଥିଲି, ଚା ପିଆ ହେଇନି, ଚା ପିଇବା। ଇଏ ଆସିଗଲେ ଏବେ ଚା ବନେଇବି। ତ ଆଜି ଟିଫିନ୍ କିଛି କରାହେଇନି, ତ ତାଙ୍କ ପାଇଁ ଦେବା ଛତୁଆ, ଛତୁଆ ଦେଇଦେବା। ଆଉ ଭୋକ ଗଲାଣି କହିଲେଣି, ଭୋକ ହେଉଛି ମୋତେ। ତ କିଛି ବି ନାହିଁ, ରାସନ ଜିନିଷ ଖତମ। ରାସନ ଜିନିଷ ନାହିଁ ମାନେ ମୁଢ଼ି ଫୁଡ଼ି କ'ଣ ଥିଲେ ମୁଢ଼ି ମୁଢ଼ା ଗୋଳେଇକି ଦେଇଥାନ୍ତେ, ନାହିଁ। ତ ତାଙ୍କୁ ଛତୁଆ ଦେଇଦେବା। ଛତୁଆ ସେ ଯାହା ଦେଲେ ବି ଖାଇଦିଅନ୍ତି। ଆଉ ଏପଟେ ବସେଇଛି ମୁଁ ଚା। ଆରେ ମୋର କ'ଣ ପାଇଁ ଏଇଟା ଚା ବସେଇ ଦେଇଛି।
ଖାଲି
ଏ ଦେ। ଆଜି ଅଣ୍ଡାର ଗୋଟେ କ'ଣ ରେସିପି କରିବା, ଦେଖାଯାଉ କ'ଣ କରିବା ଗୋଟେ। ଆଉ ସିଏ ତାଙ୍କର ଚଲେ ଇଭିନିଂ କୁହ।
Good evening.
Good evening all of you. ତ ଆଉ ଏଇଟା ସିମେଇ କରିଥିଲି, ଆହୁରି ବଳିଯାଇଛି, ଖାଇଲେନି ପିଲାମାନେ। ଆମର ତାର ଇଚ୍ଛା ନାହିଁ ସେଟା। ମିଠାଟା ଖାଲି ମୋତେ କେମିତି କେମିତି ଲାଗିଲା, ଗୋଟେ ଦୁଇ କଳ କେତେ ଖାଇଲେ, ଆଉ ଖାଇଲେନି। ମୋର ବି ସେଇଠି ଦେଇଦେଇଛି, ଗିନାରେ ଅଛି। ତ ଏମିତି। ଆଉ ଜନ୍ମାଷ୍ଟମୀ କ'ଣ କରିବ? ଆଗରୁ ଏ ଜନ୍ମାଷ୍ଟମୀ ପୂଜା କରୁଥିଲେ, ମୁଁ ବି ପୂଜା କରୁଥିଲି, କିନ୍ତୁ ଏବେ ଆଉ କରବାର ନାହିଁ। ମାଉସୀ ଘର ଡାକିଛନ୍ ଜନ୍ମାଷ୍ଟମୀକୁ।
କରିବ ଏଥର?
କାଇଁ ମାଉସୀ ଘର କରନ୍ ଯେ?
କିଏ ଆଉ ନାଇଁ କରବାର କି?
ଆରେ ମାଉସୀ ଘର କାହିଁ କରୁନାହାନ୍ତି? ମାଉସୀ ଘର ସେ ପୂଜା ପାଇଁ କରୁଛନ୍ ନା। ତ ମାଉସୀ ଘର ଡାକିଛନ୍ତି ଜନ୍ମାଷ୍ଟମୀକୁ, ଦେଖାଯାଉ କ'ଣ ହେଉଛି। ଭଲରେ ଥାଉ ସମସ୍ତେ। ତ ଯିବା କି କ'ଣ ଦେଖାଯାଉ। ଆଉ ମାଉସୀ କହୁଥିଲେ ତାଙ୍କ ଘର ଟିକେ ରିନୋଭେସନ୍ କରାହେଇଛି ତ।
କଲର ମାରା ହେଇଛି।
କଲର୍ ମାରା ହେଇଛି, ଟିକେ ନୂଆ କଲର୍ ମରା ହେଇଛି କ'ଣ ମୁଁ ଜାଣିନି, ଟିକେ କରିଛନ୍। ତ ସେ ଡାକୁଥିଲେ, ହେଲେ ଆମେ ଯିବା କି କ'ଣ ଦେଖମା। ପୂଜା ତ ସେମିତି ଛୁଟି ଥାଏ। ଦେଖ, ଯିବା କି? ହୁଁ।
ଯିବା ଯିବା।
ଯିବା।
ଯିବା ଯିବା।
ବାବା, ବୁବୁନ ବୁବୁନ ଆମର।
ଦେଖନ୍ତୁ ଗୋଟେ ଜିନିଷ, ଏଇଟା ହେଲା ମୋ ପୁଅର ଆର୍ଟ। ଏଇଟା art by Binayak Prasad Sahu, roll number 24। ଏଇଟା ବନେଇଛି ମୋ ପୁଅ। ଆଉ ଏଇଟା ଗୋଟେ ବନେଇଛି ସେଭ୍ ୱାଟରର, ଦେଖନ୍ତୁ, ସେଭ୍ ୱାଟରର ବନେଇଛି by Binayak Prasad Sahu, roll number 24, class 5। ଦେଖନ୍ତୁ ଭଲ ହେଇଛି କି ନାହିଁ କହିବେ। ଆମକୁ ତ ଭଲ ଲାଗୁଛି, କାହିଁକିନା ଯାହାହେଲେ ବି ଆମ ଛୁଆ, ଆମକୁ ଭଲ ଲାଗିବ। କିନ୍ତୁ ଭଲ ଲାଗବା କଥା, କାହିଁକିନା ଗୋଟେ ଗୋଟେ ଇଏ ଦେଇଛନ୍ ତ ସେଭ୍ ୱାଟର, ବିନ୍ଦୁ ବିନ୍ଦୁ ପାଣି ପଡ଼ୁଛି। ଆଉ ଏଇଠି ଗୋଟେ ପଟ୍ ଅଛି, ଆଉ ଗୋଟେ ଚଢ଼େଇ ବସିଛି। ମାନେ ପାଣିଟା ତଳେ ନ ବହିକି ସେଇଠି ରହିଲେ ଭଲ ନା ରେ ବାବା? ଆଉ ଇଏ ହେଲା ଜୟ ଗଣେଶ, लडवन के भोग लाके संत करे सेवा।
ଏଇଟା ଠେକୁଆଟା, ଏଇଟା ଠେକୁଆ।
ମୂଷା, ମୂଷା ଆଉ ତାଙ୍କର ଆଶୀର୍ବାଦ ଗଣେଶ ବାବାଙ୍କର। ଆଉ ଇଏ ହେଲା ଲଡୁବନ ଲଡୁ। ତ ଭିଡ଼ିଓଟି ତାହେଲେ ଏଇଠି ରଖିବା ଆମେ। ଏବେ ହେଇଗଲାଣି 10ଟା, ହଁ, 10ଟା ହେଇଗଲାଣି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ତ ରହୁଛି, ଗୁଡ଼୍ ନାଇଟ୍, ନମସ୍କାର, ବାଏ।